କୋରାପୁଟ ବ୍ଲକର ନୂତନ ବରିଷ୍ଠ ଶିକ୍ଷା ଅଧିକାରୀ ଭାବେ ଶ୍ରୀକାନ୍ତ ଜାନି ବୁଧବାର ଦିନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେ କଣ କହୁଛନ୍ତି ଶୁଣନ୍ତୁ।
ବ୍ଲକର ବିଦ୍ୟାଳୟ ଶିକ୍ଷା ପ୍ରଶାସନର ମୁଖ୍ୟ ହିସାବରେ ଯେ ବ୍ଲକର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ ଗୁଣବତ୍ତାରେ ସୁଧାର ଆଣିବା ପାଇଁ ମୋର ନିରନ୍ତର ଏବଂ ନିୟମିତ ପ୍ରୟାସ ରହିବ। ତତ୍ସହିତ ଯେହେତୁ ଶିକ୍ଷା ବ୍ୟବସ୍ଥାର ଆଭିମୁଖ୍ୟ ହେଉଛି ଶିକ୍ଷଣ, କେବଳ ଲର୍ଣ୍ଣିଂ, ଏବଂ ତାର କେନ୍ଦ୍ର ହେଉଛି ଶିକ୍ଷାର୍ଥୀ ଏବଂ ତାର ହୃଦୟ ହେଉଛନ୍ତି ଶିକ୍ଷକ। ମୁଁ ଏଇ ଯେଉଁ ଶିକ୍ଷଣକୁ, ଲର୍ଣ୍ଣିଂକୁ କେବଳ ଶିଶୁ ମଧ୍ୟରେ ସୀମିତ ନ ରଖିକି ଲର୍ଣ୍ଣିଂକୁ ସମସ୍ତଙ୍କ ଭିତରେ ଗୋଟେ ନିୟମିତ ଏବଂ ନିରନ୍ତର କରିବା ପାଇଁ ପ୍ରୟାସ କରିବି। ତତ୍ସହିତ ଶିକ୍ଷକମାନଙ୍କର ଦକ୍ଷତା ବିକାଶ କରିବା ପାଇଁ ତା ଉପରେ ଗୁରୁତ୍ୱ ଆରୋପ କରିବି। ତା ସହିତ ଆମର ଲର୍ଣ୍ଣର ମାନଙ୍କର ନିର୍ମାଣ ଏବଂ ବିକାଶ କରିବା ପାଇଁ ଯାହା ପଦକ୍ଷେପ ନିଆଯାଇପାରିବ, ତା ପାଇଁ ମୁଁ ଚେଷ୍ଟା କରିବି।